ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କଲେ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁ। ନୟାଗଡ଼ ମୁଖ୍ୟ ଛକଠାରେ ସିଧାସଳଖ ଲୋକଙ୍କ ସହିତ ମିଶିବା ପାଇଁ ଆୟୋଜନ କଲେ ଜନଶୁଣାଣି ଶିବିର।
ସାଧାରଣତଃ ଜନସାଧାରଣ ଅଫିସକୁ ଆସୁଛନ୍ତି। ମୁଁ ନିଷ୍ପତ୍ତି କଲି ଜନସାଧାରଣ ପାଖକୁ ଯିବି। ତେଣୁକରି ଲୋକମାନଙ୍କର ଯେଉଁଠି ସୁବିଧା ହେବ, ଯେଉଁଠି ସେମାନେ ସହଜରେ ଆସି ପହଞ୍ଚି ପାରିବେ, ସେଇଥିପାଇଁ ସିଧା ଛକ ଉପରେ ବସିକି ଜନଶୁଣାଣି କରାଯାଉଛି। ଇଏ ଗୋଟେ ଅନନ୍ୟ ଅନୁଭୂତି, ଜନସାଧାରଣଙ୍କ ସାଥିରେ ସିଧାସଳଖ ଭାବରେ ମିଶିବା ଏବଂ ସେମାନଙ୍କର କଥା ଶୁଣିବା, ଇଏ ବହୁତ ବଡ଼ ସମ୍ବେଦନଶୀଳ କଥା। ସେମାନଙ୍କ ଭିତରୁ ଆମେ ଯଦି ଜଣେ ହେଇପାରିବା, ତାହେଲେ ଜନପ୍ରତିନିଧି ହେବାକୁ ଯୋଗ୍ୟତା ଅଛି ବୋଲି ବିଚାର କରାଯିବ।